ସେବକ ସେବା ପ୍ରଦାନ କରି କାଳିଆର କରୁଣା ପାଆନ୍ତି, ତା ସହ ମିଳେ ଭକ୍ତଙ୍କ ଆଶୀର୍ବାଦ।
ସେବା କରିବାରେ ଆମର କିଛି ଦୁଃଖ ନାହିଁ। ଆମେ ଲୋକମାନଙ୍କର ସେବା କଲେ ଆମର ବହୁତ ଖୁସି।
ଜଗନ୍ନାଥଙ୍କୁ ଟିକେ ଦେଖିବି ବୋଲି, ତାଙ୍କ ବଡ଼ଦାଣ୍ଡରେ ଟିକେ ରଙ୍ଗ ମାରିବି ବୋଲି ମୁଁ ଆସିକି ସେଇ ଠାକୁରଙ୍କ କାମ ଟିକେ କରିଚାଲିଛି।
ଯେ ଦେଖୁଛି auto, battery auto, diesel auto ଚାଲୁଛି ଆଜ୍ଞା। ଏ ରିକ୍ସାରେ ମୁଁ ପରିବାର ଧରିକି ମୁଁ ଚଳୁଛି ଆଜ୍ଞା।
ଜଗନ୍ନାଥଙ୍କର ସେବା ଯେହେତୁ ଆମେ କରୁଛୁ, ଛୋଟ ସେବା ହେଲେ ମଧ୍ୟ ଆମକୁ ବହୁତ ଗର୍ବର ସହିତ କରିବାକୁ ପଡ଼େ ଆଉ ବହୁତ ଖୁସି ଅନୁଭୂତି ହୁଏ।
ଆମେ ଯେତେ କଷ୍ଟ ହେଉ, ଆମେ ସେଟାକୁ ଦେହକୁ ନିଅନୁ, ଆମର ସେ କଷ୍ଟ କରିଚାଲୁ ଆଉ ଭକ୍ତମାନେ କେମିତି ସୁରୁଖୁରୁରେ ଯିବେ, ଆମ ଓଡ଼ିଶା ନାଁ ସୁନାମ ହେବ, ସେଇଆ ଆମେ ଚେଷ୍ଟା କରୁ।
ଜଗତର ନାଥ ସବୁରି ସାହା, ରାଜାମାନଙ୍କର ରାଜା ସେ, ଖୋଦ୍ ଗଜପତି ଯାହାଙ୍କ ଆଦ୍ୟ ସେବକ ସେଇ ରାଜ ରାଜେଶ୍ୱର କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ। ସକାଳୁ ସଞ୍ଜ ଯାଏ, ସଞ୍ଜରୁ ରାତି ଯାଏ ତାଙ୍କ ଜୀବନଚର୍ଯ୍ୟାକୁ ଆଗକୁ ବଢ଼ାଇବା ପାଇଁ ଖଞ୍ଜା ହୋଇଛନ୍ତି ସେବାୟତ। ଦେଉଳ ଭିତରେ ଯେତିକି ସେବାୟତ, ଦେଉଳ ବାହାରେ ସେବାୟତଙ୍କ ସଂଖ୍ୟା ଆହୁରି ବଢ଼ିଯାଏ। ଏମିତିରେ 108 ସେବା ପାଇଁ ଖଞ୍ଜା ଛତିଶା ନିଜକୁ। ସମଗ୍ର ବ୍ରହ୍ମାଣ୍ଡରେ ଏମିତି ପରମ୍ପରା ବିରଳ। ପ୍ରତ୍ୟେକ ଶ୍ରଦ୍ଧାଳୁ ବି ଏଠି ଜଣେ ଜଣେ ସେବାୟତ। ବଡ଼ଦାଣ୍ଡରେ ଏମିତି କିଛି ସେବକଙ୍କ ସେବାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବଡ଼ଦାଣ୍ଡ ସେବକକୁ ସ୍ୱାଗତ କରୁଛି ମୁଁ ଲିପି। ଏମିତି ଦାଣ୍ଡ ଜଗତେ ନାହିଁ, ଯାହାଙ୍କ ଦାଣ୍ଡରେ ପ୍ରତିଟି ବାଲିକଣିକା ବି ଜଣେ ଜଣେ ଠାକୁର। ଭକ୍ତଟିଏ ବଡ଼ଦିଅଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ମାରି ନିଜକୁ ଧନ୍ୟ ମଣିଥାଏ। ଏହି ବଡ଼ଦାଣ୍ଡରେ କାହିଁ ଯେ କେତେ ଭକ୍ତଙ୍କର ପାଦ ପଡ଼ିଛି ତାହା ଅବର୍ଣ୍ଣନୀୟ। ଭକ୍ତ ନିଜକୁ ଧନ୍ୟ ମଣେ ଏହି ଦାଣ୍ଡରେ ପାଦ ପକାଇ। ସେଇ ଦାଣ୍ଡରେ ଯିଏ ସେବା ଯୋଗାଉଛନ୍ତି ସେମାନେ ବି ଖୁବ୍ ଭାଗ୍ୟବାନ। ଆସନ୍ତୁ ସେଇ ସେବକଙ୍କୁ ଭେଟିବା, ଯିଏ ଦିନ ଦିନ ବର୍ଷ ବର୍ଷ ଧରି ସେବା ଯୋଗାଇ ଆସୁଛନ୍ତି।
ବଡ଼ ଠାକୁରଙ୍କ ବଡ଼ଦାଣ୍ଡ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ବଡ଼ ଶ୍ରଦ୍ଧାରେ ଏଠାକୁ ଭକତ ଧାଇଁ ଆସନ୍ତି, ମନରେ ଅନେକ ଭକ୍ତି ଆଉ ପ୍ରେମ ନେଇ। କାଳିଆ ଠାକୁରଙ୍କୁ ଆଖି ପୂରେଇ ଦେଖିବେ, ମନୁଆ ଠାକୁରଙ୍କ ସହ ନିଜ ମନକୁ ଯୋଡ଼ିବେ, ତ ପୁଣି ଦୁଇ ହାତ ଉପରକୁ ଟେକିଦେଇ ନିଜ ସମର୍ପଣ ଭାବକୁ ଅଜାଡ଼ି ଦେବେ। କାହିଁ କେତେ ଦୂରରୁ ଆସୁଥିବା ଭକ୍ତ 22 ପାହାଚ ଚଢ଼ିବା ପୂର୍ବରୁ ବଡ଼ଦାଣ୍ଡର ଛାତି ଉପରେ ପାଦ ରଖେ। ସେଇ ବଡ଼ଦାଣ୍ଡ ଯେ କେଡ଼େ ସୁନ୍ଦର ଆଉ ମୋହନୀୟ ତା ବି ଅନୁଭବ କରେ। ସେଇ ସୁନ୍ଦରତାକୁ ଅକ୍ଷୁଣ୍ଣ ରଖିବା ଏବଂ ବଡ଼ଦାଣ୍ଡକୁ ସବୁ ସମୟରେ ସ୍ୱଚ୍ଛ ଆଉ ପରିଷ୍କାର ରଖିବାର ଦାୟିତ୍ୱ ନିଅନ୍ତି ଏହି ସଫେଇ ସେବକ। ସଫେଇ କର୍ମଚାରୀ ଭାବରେ ନିୟୋଜିତ ହୋଇ ପାରିଶ୍ରମିକ ପାଉଛନ୍ତି ସତ, କିନ୍ତୁ ସେମାନେ ବି ନିଜକୁ ଭାଗ୍ୟବାନ ମନେ କରନ୍ତି ଯେ ବିଶ୍ୱ ନିୟନ୍ତାଙ୍କ ବଡ଼ଦାଣ୍ଡର ଦାୟିତ୍ୱ ସେମାନଙ୍କ କାନ୍ଧରେ। ବଡ଼ ଶ୍ରଦ୍ଧାରେ ନିଜ ଦାୟିତ୍ୱ ସମ୍ପନ୍ନ କରିବାର ଖୁସି ବାରି ହୁଏ ସେଇ ସେବକଙ୍କ ମୁହଁରୁ। କିଛି ବି ଆବର୍ଜନା ଦେଖାଗଲେ ସଙ୍ଗେ ସଙ୍ଗେ ଉଠାଇ ପରିଷ୍କାର କରିଦିଅନ୍ତି। ଭକ୍ତଙ୍କ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ସେମାନେ ଅହରହ ନିଜକୁ ସଜାଗ ରଖିଥାନ୍ତି। ଭକ୍ତ ଖୁସି ହେଲେ କାଳିଆ ବି ଖୁସି ହୁଏ, ଏକଥା ଏମାନେ ଖୁବ୍ ଭଲ ଭାବେ ବୁଝିଛନ୍ତି। ବିଦେଶରୁ ଆସୁଥିବା ଭକ୍ତ ବି କାଳିଆର ଦାଣ୍ଡକୁ ଦେଖି ଖୁବ୍ ଆନନ୍ଦ ହୁଅନ୍ତି ଆଉ ଆମ ବଡ଼ଦାଣ୍ଡର ସ୍ୱଚ୍ଛତା ଆଉ ସୁନ୍ଦରତାକୁ ଭୁରି ଭୁରି ପ୍ରଶଂସା କରନ୍ତି। ପେଟ ପାଇଁ ସିନା ଏଇ ସଫେଇ କର୍ମଚାରୀ କର୍ମ କରିଥାନ୍ତି, କିନ୍ତୁ ମନରେ ଥାଏ ବଡ଼ ଠାକୁରଙ୍କ ବଡ଼ଦାଣ୍ଡକୁ ସେବା କରିବାର ମନୋଭାବ।
ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଭକ୍ତମାନଙ୍କର ଆମେ କେତେ ସେବା କରୁଛୁ। ସେବା କରିବାରେ ଆମର କିଛି ଦୁଃଖ ନାହିଁ। ଆମେ ଲୋକମାନଙ୍କର ସେବା କଲେ ଆମର ବହୁତ ଖୁସି। ଆମେ କହିବୁନୁ ଯେ ଗର୍ବ କରି ଯେ ଆମେ ସେବା କରୁଛୁ, ଆମକୁ ପଇସା ଦିଅ, ଟଙ୍କା ଦିଅ, ଧନ, ସେଥିରେ ଆମର ଲୋଭ ନାହିଁ। ଆମର ଏତିକି ଗର୍ବ ଯେ ଆମେ କେତେ କେତେ ଲକ୍ଷ ଲକ୍ଷ ଭକ୍ତ କୁଆଡ଼ୁ କୁଆଡ଼ୁ, କେଉଁ ଦେଶରୁ କେଉଁଠୁ ଆସୁଛନ୍ତି ଆମ ପୁରୀ ବଡ଼ଦାଣ୍ଡକୁ, ତାଙ୍କ ପାଇଁକି ଆମେ ସେବା କରୁଛୁ, ଏତିକି ଆମର ପୁଣ୍ୟ।
ଠାକୁରଙ୍କର ଦର୍ଶନ ବି ଭଲ ଲାଗେ, ଠାକୁରଙ୍କର ସଭା ବି ଭଲ ଲାଗେ। ଆଉ 6ଟାରୁ 8ଟା ଯାକେ ଡ୍ୟୁଟି ଆମର। ଠାକୁରଙ୍କର ସଭାରେ କିଛି ଥକା ଲାଗିବନି।
ଠାକୁର ଚକା କାଳିଆ କରେ ତ ଠାକୁର ସେବାରେ ବଢ଼ିଆ ଲାଗେ, ବହୁତ ଆନନ୍ଦ ଲାଗେ। ଠାକୁରଙ୍କର ସେବା କରି କରି ଆଜ୍ଞା ଭଲ ଲାଗୁଛି।
କି ବର୍ଷା, କି ଖରା, କି ଶୀତ, ପ୍ରତିଟି ସମୟରେ ବଡ଼ଦାଣ୍ଡକୁ ଝାଡ଼ୁ ପୋଛା ଲଗାଇ ସଫା କରନ୍ତି ଏହି ସଫେଇ ସେବକ। ନିଜ ସଂସାରର ମଙ୍ଗକୁ ସ୍ୱୟଂ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଇ ସେମାନେ ତାଙ୍କରି ସେବାରେ ଲାଗି ପଡ଼ନ୍ତି। ସେବକ ପାଇଁ ସଂସାର ପଛ, ସେବା କାର୍ଯ୍ୟ ଆଗ ହୋଇଥାଏ।
ବଡ଼ଦାଣ୍ଡରେ ସଫେଇ ସେବା କରୁ କରୁ ଖୁବ୍ ଆନନ୍ଦ ଅନୁଭବ କରନ୍ତି ଏହି ସେବକ। ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେବା ଅର୍ପଣ କରି ନିଜକୁ ଧନ୍ୟ ମନେ କରନ୍ତି। କେବଳ ଏହି ସଫେଇ ସେବକ କାହିଁକି, ବଡ଼ଦାଣ୍ଡକୁ ଅଧିକ ସୁନ୍ଦର କରିବା ପାଇଁ ଯାହାଙ୍କ ଦାୟିତ୍ୱ ଥାଏ, ସେମାନେ ବି ମହାଆନନ୍ଦରେ ନିଜ ରଙ୍ଗ ତୂଳୀ ସାହାଯ୍ୟରେ ଝୋଟି ଚିତା ପକାଇ ବଡ଼ଦାଣ୍ଡର ଶୋଭାକୁ ଦ୍ୱିଗୁଣିତ କରିଥାନ୍ତି। ରଥଯାତ୍ରା ସମୟରେ ଏହି ଝୋଟି ଖୁବ୍ ଝଲସେ ସିଂହଦ୍ୱାର ଆଗରେ। ଚାଲନ୍ତୁ ସେହି ଝୋଟି ଚିତାର ଆକର୍ଷଣରେ ଜାଣିବା ଚିତ୍ରକରଙ୍କ ମନର ଭାବ।
କଳା ଦିଅଁ ପରି ଦିଅଁ ନାହିଁ, ବଡ଼ ଦାଣ୍ଡ ପରି ଦାଣ୍ଡ କାହିଁ? କି ରାତି କି ଦିନ ଏଠି ଭକ୍ତଙ୍କ ଗହଳି ଚହଳି। ଗମ୍ଭୀରା ଭିତରେ ସିନା ମହାପ୍ରଭୁ ମହା ଆନନ୍ଦରେ ସାରା ବିଶ୍ୱକୁ ଦେଖୁଥାନ୍ତି, ହେଲେ ତାଙ୍କୁ ଥରେ ଆଖି ପୂରେଇ ଦେଖିବାକୁ ଭକ୍ତ ଆଖିରେ ଅସୀମ ଉତ୍ସାହ। ତାଙ୍କ ଦାଣ୍ଡରେ ଥରେ ପାଦ ଥାପିବାକୁ ମନ ବ୍ୟାକୁଳ। ସେହି ଦାଣ୍ଡକୁ ସ୍ୱୟଂ ମହାପ୍ରଭୁ ବିଜେ କରି ନନ୍ଦିଘୋଷ ରଥରେ ଯାତ୍ରା କରିବେ। ଏହି ଯାତ୍ରା ସମୟରେ ସେ ବି ନିଜ ବଡ଼ଦାଣ୍ଡକୁ ଥରେ ଦେଖିଦେଇ ଖୁସି ହେବେ। ସେଇଥିପାଇଁ ତ ଏ ଦାଣ୍ଡକୁ ସଜାଇବା ଦାୟିତ୍ୱରେ ଏହି ଚିତ୍ରକର। ବିଭିନ୍ନ ରଙ୍ଗରେ ଜଗା ଦାଣ୍ଡକୁ ରଙ୍ଗୀନ କରି ଭିନ୍ନ ଭିନ୍ନ ଚିତ୍ର ମାଧ୍ୟମରେ ସଜ୍ଜିତ କରାଯାଏ। ଚିତ୍ରକରର ଧର୍ମ ସିନା ଚିତ୍ର କରିବା, କିନ୍ତୁ ବଡ଼ଦାଣ୍ଡରେ ଝୋଟି ଚିତ୍ର କରିବାର ଭାବ ସମ୍ପୂର୍ଣ୍ଣ ଭିନ୍ନ। ଯେତିକି ଦାୟିତ୍ୱ ସମ୍ପନ୍ନ କରିବାର କଥା ଥାଏ, ସେତିକି ବି ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ଅଜାଡ଼ି ହୋଇପଡ଼େ। ତାଙ୍କର ଏହି ସେବା କାର୍ଯ୍ୟକୁ ନେଇ ସେମାନେ କୁହନ୍ତି,
ଏଇ ଯେଉଁ ଚିତା ସେବା ଏ ଗୋଟେ ଇମୋସନାଲ୍ ଜିନିଷ। ମୋର ରିଟାୟାର୍ଡ଼ ହେଇସାରିଲା ପରେ ମୁଁ ଗୋଟେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିଲି। ଯେତେବେଳେ ଓଟିକୁ ଗଲି ଅପରେସନକୁ, ସେତେବେଳେ ମହାପ୍ରଭୁଙ୍କୁ ହାତ ଟେକିଦେଲି, ଯଦି ମୋର ବଞ୍ଚିବାର ଆବଶ୍ୟକତା ଅଛି ବଞ୍ଚାଅ, ଯଦି ବଞ୍ଚିବାର ଆବଶ୍ୟକତା ନାହିଁ ତାହେଲେ ମୋତେ ନେଇଯାଅ। ଚିକିତ୍ସା ଚାଲିଲା, 8ଟା କେମୋ ନେଲି। ମେ ମାସ ଯେତେବେଳେ ମୋର କେମୋ ସରିଗଲା, ଜୁନ୍ ମାସ ମୋ ପାଖକୁ ବଡ଼ଦାଣ୍ଡରୁ ଖବର ଗଲା, ପୁରୀରୁ ଖବର ଗଲା ଯେ ସାର୍ ଆପଣ ଚିତା କରିବେ, ଆମେ ଡିସାଇଡ଼୍ କରିଛୁ, ଆପଣ ଜଣେ ପୁରୁଣା ଲୋକ, ସିନିୟର ଲୋକ, ଆପଣ କୁହନ୍ତୁ। ମୁଁ ଆଖି ବୁଜିକି ହଁ କହିଲି ଏବଂ ମୋର ଟିମ୍ ଧରିକି ମୁଁ ବାହାରି ଆସିଲି। ଆଉ ମୁଁ ସବୁ ବର୍ଷ ନୀଳଚକ୍ରକୁ ଚାହିଁକି କହେ ଯେ ମହାପ୍ରଭୁଙ୍କୁ ଜଣାଏ ଯେ ତୁମେ ମୋତେ ଏଇ ସେବା ପାଇଁ ବଞ୍ଚେଇଥିଲ, ଏଇ ଆବଶ୍ୟକତା ଥିଲା ବଞ୍ଚିବାର। ଯେତେବେଳେ ବଡ଼ଦାଣ୍ଡରେ ରଥ ଟିଭିରେ ଦେଖାଏ ରଥଯାତ୍ରା ଦିନ, ଏହି ବଡ଼ଦାଣ୍ଡ ଉପରେ ମୋ ନଜର ଥାଏ, ଯେଉଁଟାକି ଆମ ଦ୍ୱାରା ହେଇଛି, ଆମର ସେଇଟା ସେବା।
ବୋଲି ଆମେ ଭାବୁଛୁ ଏବଂ ଠାକୁରଙ୍କର ସେବା ହିସାବରେ ଆମେ ତାକୁ କରିଚାଲିଛୁ ଏପର୍ଯ୍ୟନ୍ତ।
ମୁଁ ଭାବିନଥିଲି ଯେ ଆସିକି ଜଗନ୍ନାଥଙ୍କ ପାଖରେ ଏଇ କାମ କରିପାରିବି ବୋଲି। ମେ 28 ତାରିଖରେ ମୁଁ ଦୁତାଲାର କାମ ଚାଲିଥିଲା ମୋର, ମୁଁ ଦୁତାଲାରୁ ଖସି ପଡ଼ିଥିଲି, ମୋ ଗୋଡ଼ଟା ଗୋଇଠି ଚୂନା ହେଇଯାଇଛି। ମହାପ୍ରଭୁଙ୍କ ଦୟାରୁ ମୋ ଜଗନ୍ନାଥଙ୍କୁ ଟିକେ ଦେଖିବି ବୋଲି, ତାଙ୍କ ବଡ଼ଦାଣ୍ଡରେ ଟିକେ ରଙ୍ଗ ମାରିବି ବୋଲି ମୁଁ ଆସିକି ସେଇ ଠାକୁରଙ୍କ କାମ ଟିକେ କରିଚାଲିଛି। ତାପରେ ମୁଁ ଅପରେସନ୍ ହେବା ପାଇଁ ଯିବି।
ବୃତ୍ତି ଏହା ମୋର ପୋଷେ କୁଟୁମ୍ବ। ବୃତ୍ତିକୁ ବ୍ରତ କରି ଦିନରାତି ଅହରହ କାର୍ଯ୍ୟ କରୁଥିବା କର୍ମଜୀବୀ ଯେତେବେଳେ ବଡ଼ଦାଣ୍ଡରେ କର୍ମ କରିବାକୁ ଚାଲିଆସେ, ସେତେବେଳେ ତାର କର୍ମ ସବୁ ସେବାରେ ପରିଣତ ହୁଏ। ଯେଉଁଠି ଜାତି ଅଜାତିର ଭେଦଭାବ ନଥାଏ, ଯେଉଁଠି ଛୁଆଁ ଅଛୁଆଁର କଥା ବି ନଥାଏ, ସମସ୍ତେ ଜଣେ ଜଣେ ପ୍ରଜା ଆଉ ସେ ହିଁ ଏକମାତ୍ର ରାଜା। ସମସ୍ତେ ତାଙ୍କରି ସେବା କାର୍ଯ୍ୟରେ ଲିପ୍ତ ହୋଇଯାଆନ୍ତି। ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସି ପହଞ୍ଚିଲେ ବି ତାଙ୍କୁ ଜଗନ୍ନାଥଙ୍କ ନିକଟରେ ପହଞ୍ଚାଇବା ଦାୟିତ୍ୱ ଯେଉଁମାନେ ବହନ କରନ୍ତି, ସେମାନେ ବି ଜଣେ ଜଣେ ସେବକ। ଏଇ ବଡ଼ଦାଣ୍ଡରେ ନିଜ ରିକ୍ସାରେ ବୋହି ନେଇ ଜଗା ଦର୍ଶନ କରାଇ ଦିଅନ୍ତି। ଚାଲନ୍ତୁ ସେମିତି ଜଣେ ସେବକଙ୍କୁ ଭେଟିବା।
କଣ୍ଟିଲରୁ ଆସି ମୁଁ ଏଠି ପୁରୀ ଜଗନ୍ନାଥଙ୍କ ସାମ୍ନାରେ ରିକ୍ସା ଚଲାଉଛି, ମୋ ପରିବାର ପୋଷୁଛି। ପରିବାର ଖାଲି ନୁହେଁ ସାରେ, ମୁଁ ଜଗନ୍ନାଥ ଭକ୍ତମାନଙ୍କର ରିକ୍ସାରେ ନେବା ଆଣିବା କରିକି ମୁଁ ମାଆମାନଙ୍କୁ, ବୃଦ୍ଧ ବୟସ ଲୋକମାନଙ୍କୁ ସୁବିଧାରେ ଆଣିକି ଠାକୁରଙ୍କ ସାମ୍ନାରେ ଓହ୍ଲାଇକି ସୁବିଧାରେ ନେଇକି ମୋ ବାଟରେ ଯାଉଛି ଆଜ୍ଞା।
ବଡ଼ ଦାଣ୍ଡରେ ଘିରି ଘିରି ହେଇ ଗଡୁଥିବା ରିକ୍ସାଟି କେତେ ଯେ ଭକ୍ତଙ୍କୁ ବୋହି ଆଣି ଭଗବାନଙ୍କ ସହ ଯୋଡୁଛି ତାର ହିସାବ ନାହିଁ। ଏତେ ବଡ଼ ଦାଣ୍ଡରେ ଭକ୍ତ ଗାଡ଼ିରୁ ଓହ୍ଲାଇ ଭଗବାନଙ୍କ ନିକଟରେ ପହଞ୍ଚିବାକୁ ଆତୁର ଥାଏ। ଠିକ୍ ସେହି ସମୟରେ ରିକ୍ସା ନେଇ ପହଞ୍ଚି ଯାଆନ୍ତି ଏହି ରିକ୍ସା ଚାଳକ। ସୁରକ୍ଷାରେ ବସାଇ ପ୍ୟାଡେଲ ମାରି ସିଂହଦ୍ୱାର ମୁହାଁ ହୁଅନ୍ତି ଏହି ଚାଳକ। ମନରେ ଗୋଟିଏ କଥା ଥାଏ, କିଛି ଅର୍ଥ ମିଳିବ ଆଉ ଭକ୍ତଙ୍କୁ ଭଗବାନଙ୍କର ଦର୍ଶନ। ବାସ୍ ଏତିକିରେ ମନ ଭରିଯାଏ ଆଉ ମିଳେ ଭକ୍ତଙ୍କର ଭଲ ପାଇବା। କାହିଁ କେତେ ବର୍ଷରୁ ବଡ଼ ଦାଣ୍ଡରେ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରିଆସୁଛନ୍ତି ଏହି ରିକ୍ସା ଚାଳକ।
ମୁଁ ଅଟୋ ଏଇଠି ନିଜେ ଦେଖୁଛି, auto, battery auto, diesel auto ଚାଲୁଛି ଆଜ୍ଞା। ଏ ରିକ୍ସାରେ ମୋ ପରିବାର ଧରିକି ମୁଁ ଚଳୁଛି ଆଜ୍ଞା। ଟଙ୍କା ପଇସା ମୋର ଆଜ୍ଞା, ଦୁଇଟା ପିଲା, ଭାରି କଷ୍ଟରେ ଆଜ୍ଞା ମୁଁ ଚଳୁଛି। ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜ୍ଞା ମୁଁ ସୁରକ୍ଷିତରେ ଆଜ୍ଞା ମୁଁ ଚାଲୁଛି। ଜ୍ୱର ଦେହ ହେଲେ ଆଜ୍ଞା ଘରେ ଟଙ୍କାଟେ ନଥିବା ଲାଗି ଏଇ ଜ୍ୱର ଦେହରେ ଆଣି ଆଜ୍ଞା ରିକ୍ସା ମୁଁ ଚଲେଇକି ମୋ ପରିବାର ଚଳାଉଛି। ପରିବାର ଚଳେଇବି କେମିତି ଆଜ୍ଞା? ଭକ୍ତମାନଙ୍କୁ ମୁଁ ଅନେଇକି ରହୁଛି। ଭକ୍ତମାନେ କିଏ ଗୋଟେ ଆସିଲେ ଜଗନ୍ନାଥଙ୍କ ପାଖକୁ ମୋତେ ଦୁଇ ପଇସା ଦେଲେ ଆଜ୍ଞା ମୋ ପରିବାର ଚଳିବ। ରଥ ଯେମିତି ଜଗାଙ୍କର ଯେମିତି ଚାଲୁଛି ଆଜ୍ଞା, ମୁଁ ଏ ରିକ୍ସାଟି ସେମିତି ଚଲାଇକି ଯେତେବେଳେ ଯାଉଛି, ମୋତେ ସତେ କି ଜଗନ୍ନାଥଙ୍କ ମୋ ରଥରେ ବସିଲା ଭଳିଆ ମୋତେ ଲାଗୁଛି।
ବଡ଼ଦାଣ୍ଡରେ ମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କ ପାଇଁ ବ୍ୟାଟେରୀ ଯାନର ବ୍ୟବସ୍ଥା କରାଯାଇଛି। ଏହି ସେବା ଭକ୍ତଙ୍କୁ ଭଗବାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବିନା ମୂଲ୍ୟରେ ଉପଲବ୍ଧ। ଏହି ସେବା ସିନା ମନ୍ଦିର ପ୍ରଶାସନ ଦ୍ୱାରା କରାଯାଉଛି, କିନ୍ତୁ ଯାନରେ ସୁରକ୍ଷିତ ନବା ଆଣିବାର ଦାୟିତ୍ୱ ରହିଛି ଯାନକୁ ଚଳାଉଥିବା ବ୍ୟକ୍ତିଙ୍କର। ଚାଲନ୍ତୁ ସେହି ଚାଳକ ସେବକଙ୍କୁ ଭେଟିବା, ଜାଣିବା ବଡ଼ଦାଣ୍ଡରେ ସେମାନଙ୍କ ସେବାର ଅନୁଭୂତି ସମ୍ପର୍କରେ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ବ୍ୟାଟେରୀ ଚାଳିତ ଯାନଗୁଡ଼ିକରେ ଅନେକ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ଅଭିମୁଖେ ବାହାରି ପଡ଼ନ୍ତି। ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁରକ୍ଷାରେ ନେଇ ଗାଡ଼ି ଗଡ଼ିଥାଏ ସିଂହଦ୍ୱାର ଅଭିମୁଖେ। ଥର ଥର କରି ଏମିତି ଦିନ ତମାମ ଯାଆସ କରୁଥାଏ ଏହି ଯାନ।
ଏହାକୁ ଚଳାଉଥିବା ଚାଳକ ପାଇଁ ଏହା ବୃତ୍ତି ଯେତିକି, ସେବା ବି ସେତିକି। ଏହି ସେବା କରି ଅତୃପ୍ତ ଆନନ୍ଦ ଲାଭ କରିବାର ଅଭିଜ୍ଞତା ବାଣ୍ଟନ୍ତି ଏମାନେ।
ପ୍ରତିବର୍ଷ ଭଳି ଆମ ରାଜ୍ୟରୁ ତ ନୁହେଁ, ବାହାର ରାଜ୍ୟରୁ ପ୍ରାୟ ଦେଶ ବିଦେଶରୁ ବହୁତ ଲୋକ ଜଗନ୍ନାଥ ପ୍ରେମୀ ଏଠିକୁ ଆସନ୍ତି। ତେଣୁକି ସେଇ ଟାଇମ୍ରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହୁଏ ଏତେ ଲୋକଙ୍କ ଭିତରେ ତାଙ୍କୁ ସେବା ଦେବା। ତଥାପି ଜଗନ୍ନାଥଙ୍କ ଦୟାରୁ କୃପାରୁ ଆମେ ଏହି ସେବାକୁ ସୁଚାରୁ ରୂପେ ପ୍ରତି ଆଜକୁ ପ୍ରାୟ 8 ବର୍ଷ ହେବ ଦେଇ ଆସିଲାଣୁ। ଆଉ ଯାହା ହଉ, ଏ ସେବାକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଭକ୍ତି ସହିତ କରୁ, କାହିଁକିନା ଆମେ ସେ ଲୋକମାନଙ୍କୁ ମନ୍ଦିର କି ଜଗନ୍ନାଥଙ୍କ ପାଖକୁ ନେଇକରି ଯାଉଛୁ। ଆଉ ଯେହେଲେ ଯାହା ଥିଲେ ବି ପୁଣ୍ୟ କାମ, ଗୋଟେ ପୁଣ୍ୟ ଇଏରେ ଯାଉଛି। ଆଉ ବହୁତ କଷ୍ଟରେ ଏଗୁଡ଼ାକ ଇଏ ହେଲେ ମଧ୍ୟ ଆମେ ବହୁତ ଖୁସିର ସହିତ ଏଇଟାକୁ ପାଳନ କରିଥାଉ, ମାନେ ନେଇକରି ସେବା ଯୋଗାଇଥାଉ। ଆମେ ଏହାକୁ ସମ୍ପୂର୍ଣ୍ଣ ସେବା ରୂପେ ମାନି ନେଇଛୁ। ଜଗନ୍ନାଥଙ୍କର ସେବା ଯେହେତୁ ଆମେ କରୁଛୁ, ଛୋଟ ସେବା ହେଲେ ମଧ୍ୟ ଆମକୁ ବହୁତ ଗର୍ବର ସହିତ କରିବାକୁ ପଡ଼େ ଆଉ ବହୁତ ଖୁସି ଅନୁଭୂତି ହୁଏ।
ଜଗନ୍ନାଥଙ୍କ ପାଖକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ, ଖାସ୍ କରିକିରି ବୃଦ୍ଧମାନଙ୍କ ପାଇଁ, ଯେଉଁମାନେ ଚାଲି ପାରୁନାହାନ୍ତି, ଶିଶୁ ମହିଳାଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ସେବା।
ଅଲ୍ ଡେଭିଡିସ୍ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ସ୍ୱାଗତ କରିକି ନେଇକି ମନ୍ଦିର, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ମାଗଣା ଅଟେ ଆଜ୍ଞା, କୌଣସି ପଇସା ଲାଗେନି। ଆମେ ନେଇକି ଡେଭିଡିଷ୍ଟମାନଙ୍କୁ ଛାଡ଼ିକି ସେଇଠି ଆସୁ, ଫେଣି ସେଇଠି ଲୋଡ଼ିଂ କରିକି ଆଜ୍ଞା ଜଗନ୍ନାଥ ବଲ୍ଲଭ ପାର୍କିଂରେ ନେଇକି ଛାଡ଼ୁ। ମାଧବ ସେବା ମାନେ ଜଗନ୍ନାଥଙ୍କର ସେବା। ସେଇ ସେବାରେ ଆମେ ଯେଉଁ ପାଇଲୁ, ସବୁ ଦୁଃଖ ଏଇଠି ମୋର ମିଟିରେ ପଡ଼ିଗଲା। ତ ଆମେ କ'ଣ କରିବୁ? ଜଗନ୍ନାଥଙ୍କର ଗୋଟେ ଚାଳକ ମାତ୍ର, ଧୂଳିରୁ ଧୂଳି, ଆଉ କିଛି ନାହିଁ। ତାଙ୍କ ସେବାରେ ଏମିତି ମଲା ଯାଇକି ଆମେ ସେବା ପାଉଥାଉ, ସେବା କରିବୁ ଲୋକଙ୍କୁ।
କହନ୍ତି ଜଳଦାନ ମହତ ଦାନ। ବଡ଼ଦାଣ୍ଡରେ ଏହି ଜଳସେବା କରି ଭକ୍ତଙ୍କୁ ତୃଷ୍ଣା ମେଣ୍ଟାଇବା ବି ଏକ ମହତ କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ଖୁବ୍ ଆଗ୍ରହରେ କରିଥାନ୍ତି କିଛି ସ୍ୱେଚ୍ଛାସେବୀ। ଡହଡହ ଖରା କୁହନ୍ତୁ କିମ୍ବା ତୃଷ୍ଣାରେ ଆତୁର ଥିବା ଭକ୍ତଙ୍କ ପାଇଁ ଜଳ ବୁନ୍ଦାଏର ଆବଶ୍ୟକତା ଥିବାବେଳେ ଏହି ସେବକମାନେ ଜଳଦାନ କରି ସେବା ସମ୍ପାଦନ କରିଥାନ୍ତି।
ଜଗନ୍ନାଥଙ୍କର ପ୍ରଶାସନ ତରଫରୁ ପ୍ରାୟ ବର୍ଷେ ହେବ ଆମର ଜଳସେବା ଯୋଗାଇ ଦିଆଯାଉଛି। ପ୍ରତି ସକାଳରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଆମ ପ୍ରତି ଜଳସେବା ଆମର ପାଣି ଘର ଅଛି। ପାଣି ଘରରୁ ଆସିକି ଆପଣଙ୍କର ପ୍ରତି ଘରେ ଲୋଡ଼ ହେଇକି ପ୍ରତି ଘଣ୍ଟା ଘଣ୍ଟା ଲୋକ ଏଇଠି ତୃଷ୍ଣା ଭାବ ଅନୁଭବ କରୁଛନ୍ତି। ଯେତେବେଳେ ଜଣେ ଲୋକ ବହୁତ ଦୂରରୁ ଆସିକି ତୃଷ୍ଣା ଭାବ ଅନୁଭବ କରିଥାଏ, ଖାଲି ପାଦରେ ଯେତେବେଳେ ଜୋତା ଷ୍ଟାଣ୍ଡ ରଖିକି ପାଣି ବୁନ୍ଦେ ଧୋପିଲା ବେଳକୁ, ଯେତେବେଳେ ବ୍ୟାରିକେଡ଼ ପାଖରେ ପାଣି ବୁନ୍ଦେ ପାଆନ୍ତି, ତାଙ୍କ ମନରେ ଅପୂର୍ବ ଆନନ୍ଦ ତ ଖେଳିଯାଏ। ପ୍ରତି କୋଟି କୋଟି ଆଶୀର୍ବାଦ ଦିଅନ୍ତି ଯେ ଜଗନ୍ନାଥଙ୍କ ତରଫରୁ ବି ପ୍ରତିଦିନ ଯେଉଁ ନିଃଶୁଳ୍କ ଜଳସେବା ଦିଆଯାଉଛି, ସେଥିପାଇଁ ସେ ବହୁତ ପିଇ ପାଣି ଟୋପେ ପିଇକି ବହୁତ ଆନନ୍ଦିତ ସେ ହୁଅନ୍ତି। ତ ଆମ ମନରେ ଏତିକି ଅନୁଭବ ଯେ ଆମେ ଜଗନ୍ନାଥଙ୍କ ପାଖରେ ସେବା କରି ବହୁତ ଖୁସି ମନେ କରୁଛୁ ଆମେ।
ଜଳ କେବଳ ତୃଷ୍ଣା ମେଣ୍ଟାଇବା ପାଇଁ ଆବଶ୍ୟକ ହୋଇନଥାଏ ବଡ଼ଦାଣ୍ଡରେ, ଭକ୍ତଙ୍କୁ ଟିକେ ଆଶ୍ୱସ୍ତି ପାଇଁ ବି ଜଳସିଞ୍ଚନ କରାଯାଇଥାଏ। ଗରମ ଗୁଳୁଗୁଳି ହେଉ କିମ୍ବା ଅସମ୍ଭାଳ ଭିଡ଼, ଭକ୍ତଙ୍କ ପାଇଁ ଏଠି ପାଣି ସିଞ୍ଚନର ବ୍ୟବସ୍ଥା ଥାଏ। ଏହି ଦାୟିତ୍ୱରେ ଥିବା ସେବକଙ୍କଠାରୁ ଶୁଣିବା ସେମାନଙ୍କର ସେବା ଅନୁଭୂତି ସମ୍ପର୍କରେ।
ଘୋଷଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ କୁହନ୍ତୁ ଅବା ଚିକିତ୍ସା ପ୍ରଦାନ କରିବା କିମ୍ବା ଭକ୍ତଙ୍କୁ ଟିକେ ଆଶ୍ୱସ୍ତି ଦେବା ପାଇଁ ଜଳସିଞ୍ଚନ କରିବା, ଏସବୁ ପାଇଁ ବଡ଼ଦାଣ୍ଡରେ ସଜାଗ ଥାନ୍ତି ଅଗ୍ନିସେବା ବାହିନୀ। ଭକ୍ତଙ୍କ ସୁରକ୍ଷା ପାଇଁ ଏହି ଅଗ୍ନିସେବା ବାହିନୀ ସଜାଗ ହୋଇ ପହରା ଦେଉଥାନ୍ତି। ବଡ଼ ଠାକୁରଙ୍କ ଯାତ୍ରା ସମୟରେ ଯେମିତି ସବୁକିଛି ଭଲରେ ଭଲରେ ସମ୍ପନ୍ନ ହୋଇପାରିବ, ତାର ଦାୟିତ୍ୱ ସେମାନଙ୍କ କାନ୍ଧରେ ନ୍ୟସ୍ତ ଥାଏ। ଯେଉଁ ଭକ୍ତ ଶାରୀରିକ ଅସୁସ୍ଥତା ଅନୁଭବ କରନ୍ତି, ତାଙ୍କ ପାଇଁ ସେ ସେଇଠି ଉଭା ହୋଇଯାଆନ୍ତି। ଏହି ସେବା ପ୍ରଦାନ କରି ଖୁବ୍ ଖୁସି ଅନୁଭବ କରୁଥିବା ସେହି ସେବକଙ୍କ ମୁହଁରୁ ଜାଣିବା ସେମାନଙ୍କ ଅନୁଭୂତି।
ଏଇ ରଥ ମହାଯାତ୍ରା ଯାନିଯାତ୍ରା ପାଇଁ ଆମେ ବର୍ଷ ସାରା ତୟାର ହେଇଥାଉ। ଆଉ ବହୁତ ସଂଖ୍ୟାରେ ଆମର ଓଡ଼ିଶା ଭିତରୁ ଯେତେ ଆମର ଫାୟାର ଷ୍ଟେସନ୍ ଅଛି, ଆମର ଯେତେ ଡିଜାଷ୍ଟର ଇକ୍ୱିପମେଣ୍ଟ ଅଛି, ଯେତେ ଗାଡ଼ି ଅଛି, ଏଇ ରଥଯାତ୍ରା ସମୟରେ ଆମେ ସବୁ ପୁରୀକୁ ଆଣିଥାଉ। କାହିଁକି ନା ଏଠି ରଥଯାତ୍ରା ଅନ୍ୟ ସମୟ ଅପେକ୍ଷା ରଥଯାତ୍ରାରେ ବହୁ ଗାଦରିଂ ହେଇଥାଏ, ବହୁ ଦେଶରୁ ବହୁ ରାଜ୍ୟରୁ ଲୋକ ଆସିଥାନ୍ତି। ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଆମ ଫାୟାର ସର୍ଭିସର ଯେଉଁ ସବୁ କାମ ତାଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ମଣିଷଙ୍କର ଦରକାର। ମଣିଷ ଆମର ଫାୟାର ଫାଇଟର ଅଫିସର ସବୁ ଆସିଥାନ୍ତି, ଆଉ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଆସିଥାଏ, ବିଭିନ୍ନ ପ୍ରକାର ଗାଡ଼ି ବି ଆସିଥାଏ। ଏହାଦ୍ୱାରା କ'ଣ ହୁଏ ନା ଆମେ ଯେତେ 30 ଲକ୍ଷ 50 ଲକ୍ଷ ଲୋକ ବି ହୁଅନ୍ତୁ, ଆମେ ସୁରୁଖୁରୁରେ ତାଙ୍କୁ ସେବା ଦେଇପାରିଥାଉ। ଆମେ ଯେତେ କଷ୍ଟ ହେଉ, ଏଇ ରଥଯାତ୍ରା ମହାପ୍ରଭୁଙ୍କର 15 ଦିନ ଭିତରେ ଯେଉଁ କଷ୍ଟଟା ଆମେ ସେଟାକୁ ଦେହକୁ ନିଅନୁ, ଆମର ସେ କଷ୍ଟ କରିଚାଲୁ। ଆଉ ଭକ୍ତମାନେ କେମିତି ସୁରକ୍ଷିତ ଯିବେ, ଆମ ଓଡ଼ିଶା ନାଁ ସୁନାମ ହେବ, ଜଗନ୍ନାଥ ଦେଶ ଯାଇଥିଲୁ, ଭଲରେ ଦର୍ଶନ କରିକି ଆଇଲୁ, ତାଙ୍କର ଯେଉଁ ସେବା ଯତ୍ନ ସବୁ ଭଲ ଥିଲା, ଏଇ କଥାଟି କେମିତି ବାହାର ହେଉ, ସେଇଆ ଆମେ ଚେଷ୍ଟା କରୁ।
ଆପଣ ଦେଖିବେ ରଥ ଦାଣ୍ଡରେ ଯେତେବେଳେ ଭଗବାନ ଆସିବେ, ଦାଣ୍ଡକୁ ଆସିଯିବେ, ସେତେବେଳେ ଲକ୍ଷାଧିକ ଭକ୍ତ ରାସ୍ତା ଦାଣ୍ଡ ସାରା ଚାରିଆଡ଼େ ଦୀପ ଲଗାଇବେ। ସେଥିପାଇଁ ଆମର ସ୍ପେଶାଲ ଫୋର୍ସ ରହିବେ, ଯେଉଁମାନେ କି ଦୀପ ନିଆଁକୁ ଲିଭାଇବା ପାଇଁ ସେମାନେ ମୁତୟନ ରହିବେ। ଏତଦ୍ ବ୍ୟତୀତ ଆପଣ ଦେଖିବେ କ୍ରାଉଡ଼ ସମୟରେ ମାତ୍ରାଧିକ ଭିଡ଼ ଯଦି ରହିଲା ପରେ ଲୋକମାନେ ସଫୋକେଟ୍ ହେଇଯାଆନ୍ତି, ବାହାରି ପାରନ୍ତିନି, ଫାଷ୍ଟ ଏଡ଼୍ ସେଣ୍ଟର ପାଖରେ ଥିଲେ ବି ସେଠିକି ପହଞ୍ଚି ପାରନ୍ତିନି। ସେସବୁକୁ ସମାଧାନ କରିବା ପାଇଁ ଆମର ଅଗ୍ନିଶମ ବିଭାଗର 8ଟି ସ୍ପେଶାଲ ଟିମ୍ ଆସି ରହିବେ। ସେମାନଙ୍କ ପାଖରେ ପୋର୍ଟେବଲ୍ ଅକ୍ସିଜେନ୍ ରହିବ। ସେମାନେ କ୍ରାଉଡ଼ରେ ଫସି ଯାଇଥିବା ଭକ୍ତମାନଙ୍କୁ ଇମିଡ଼ିଏଟଲି ଇଭାକୁଏଟ୍ କରି ଷ୍ଟ୍ରେଚର ମାଧ୍ୟମରେ ନିୟରେଷ୍ଟ ଫାଷ୍ଟ ଏଡ଼୍ ସେଣ୍ଟର ହେଉ ବା ଆମ୍ବୁଲାନ୍ସ ହେଉ, ସେ ଜାଗାରେ ପହଞ୍ଚାଇବେ। ସେଭଳିଆ ବ୍ୟବସ୍ଥା ମଧ୍ୟ ଆମର କରାଯାଇଛି। ଏତଦ୍ ବ୍ୟତୀତ ଆପଣ ଦେଖିବେ ଯଦି ଗୁଳୁଗୁଳି ପ୍ରବଳ ହେଲା, ପ୍ରବଳ ଖରା ହେଲା, ସେଭଳି ପରିପ୍ରେକ୍ଷୀରେ ଆମ ପାଖରେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ AWT, ଯେଉଁଟାକି ଆପଣ କହିପାରିବେ ଆର୍ଟିକୁଲେଟ୍ ୱାଟର ଟାୱାର ଯେଉଁଟା ଅଛି, ସେଠାରେ ଆମେ ଆର୍ଟିଫିସିଆଲ ରେନ୍ କରିବୁ। ଏବଂ ଯେଉଁ ଯେତେବେଳେ ବହୁତ ଗହଳି ହେଇଯିବ, ସବୁଆଡ଼େ ସେଇଟା ରେନ୍ କରିହେବନି, ସେଥିପାଇଁ ଆମେ ବହୁତ ମାତ୍ରାରେ ଛୋଟ ଛୋଟ ମିଷ୍ଟ ୟୁନିଟ୍ ରଖିଛୁ, ଯେଉଁଥିରେ କି ମିଷ୍ଟ ସ୍ପ୍ରେ କରିକି ଆମେ ଭକ୍ତମାନଙ୍କୁ ଥଣ୍ଡା ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ, ସୋ that ସେମାନେ ଆଉ କୌଣସି ପ୍ରକାର ଷ୍ଟ୍ରୋକ୍ର ବଶବର୍ତ୍ତୀ ହେବେନି ବା ଆସିବେନି କି ତାଙ୍କର ସେଠି କିଛି କ୍ଷତି ଘଟିବ ନାହିଁ। ନିଶ୍ଚିତ ଭାବରେ ଏଇଟା ବଡ଼ ଗର୍ବର ଆଉ ଗୌରବର କଥା। ଏଇଟା ଆମ ପାଇଁ ପ୍ରିଭିଲେଜ୍ ଯେ ଆମେ ଜଗନ୍ନାଥଙ୍କ ପାଖରେ ଏଇଠାରେ ଅଛୁ ଏବଂ ଜଗନ୍ନାଥଙ୍କ ସେବା ସହିତ ଯେ ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କର ମଧ୍ୟ ଆମେ କିଛି କାମରେ ଆସିପାରୁଛୁ, ସେବା କାର୍ଯ୍ୟରେ ଆସିପାରୁଛୁ। ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବଡ଼ ଭାଗ୍ୟର ବିଷୟ, ଏଇଟା ଗୌରବର ବିଷୟ।
ସେବକ ସେବା ପ୍ରଦାନ କରି କାଳିଆର କରୁଣା ପାଆନ୍ତି, ତା ସହ ମିଳେ ଭକ୍ତଙ୍କ ଆଶୀର୍ବାଦ। କାଳିଆର ସେବକ ହୋଇ ଦିନ କାଟିବା ସାଙ୍ଗକୁ ନିଜ କର୍ମ କରି ପରିବାର ପ୍ରତିପୋଷଣ କରିବାର ଭାଗ୍ୟ ବି ଖୁବ୍ କମ୍ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ବଡ଼ଦାଣ୍ଡରେ ଏହି କର୍ମଜୀବୀଙ୍କୁ ନେଇ ବଡଦାଣ୍ଡ ସେବକରେ ଆଜି ଅନେକ ସେବା କାର୍ଯ୍ୟ ସମ୍ପର୍କରେ ଜାଣିଲେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତାକାଲି ଏହି ସମୟରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।